ଛାତ ଉପରେ ମୁଁ ଗାର୍ଡେନ ଲଗେଇଛି, ତ ସେ ବସି କହୁଛି ଯେ ଛାତ ନୁହେଁ, ଆମ ଗାର୍ଡେନ। ତ ଛାତ ଉପରେ ଦେଖିଲେ ଗଛ ଫଛ କ'ଣ ଲାଗିଛି, ତ ଗଛ ପତ୍ର ବି ଟାଇମ୍ ଲାଗେ। ଆଉ ଏଠି ପକ୍ଷୀ କେନ ବଦମାସ ନା। ହୋଲି ସରିଗଲା କିନ୍ତୁ ଆମର।
इधर मम्मी ସଫା ସୁଫି ଚାଲୁଛି।
ସେ ଓଡ଼ିଆ କହୁଛି ଦେଖ। ତ ଆଜି ଚାଲିଛି ସଫାସୁଫି। ତ ଟିକେ ଧୂଳି ବେଶୀ, ଘର ଦ୍ୱାର ଧୂଳି ବସିଛି ସପ୍ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଜଗନ୍ନାଥ।
ଆଉ ଇଏ ହେଉଛି ଆମ ଟିମ୍।
ଜୟ ଜଗନ୍ନାଥ।
ଆଜି ସବୁ ପରୀକ୍ଷା ସରିଯାଇଛି, ତ ସବୁ ଘର ସବୁ ଅଛନ୍। ଆଉ ଦେଖ, ତ ଆଜି ସେ ବ୍ଲଗ ଦେଖୁଛି, କହୁଛି ଇଏ ଦେଖୁଛି, କହୁଛି आप कैसे ब्लॉग बनाते हो, मैं देखता हूँ, मैं आप लोग के साथ बैठ के। ତ ତ ସେ ବସିକି ଦେଖୁଛି।
यही बोल रहा है ये, मैं तो बनाता हूँ। ये देखिए,
ତ ଚାଲ ଷ୍ଟାର୍ଟ କରିବା ଆଜି ବ୍ଲଗ। ତ ଆଜି ହେଉଛି କାମ, ସଫାସୁଫିର କାମ ଷ୍ଟାର୍ଟ କରୁଛି। ଦେଖ, ସବୁ ସଫାସୁଫି ଚାଲିବ ଟିକେ ସଫାସୁଫି, ମତଲବ ଘର ଦ୍ୱାର ସଫାସୁଫି କରିବି। ତ ଆଜି ପୁଅ କ୍ୟାମେରା ଧରିବ, ମୋର ଭିଡ଼ିଓ ସେ ବନେଇବ, ଯାଇକି ମୁଁ ନିଜେ ନିଜେ ବନାଏ। ତ ପରୀକ୍ଷା ଦ୍ୱାରା ମୁଁ ଦଉଥିଲି, ତ ଏବେ ସେ ଇଏ ଧରିବ ମୋବାଇଲ, ମୁଁ କାମ ଫାମ କରିବି, ଟିକେ ଦେଖିବ। ଆଉ ଦେଖ, ଘର ଦ୍ୱାର ସଫାସୁଫି ଚାଲିଛି। ତ ଟାଇଲ୍ ଫାଇଲ୍ ସବୁ ପୋଛାପୋଛି ହେଉଛି। ଆଜି ଘର ଦ୍ୱାର ସଫା ହବ। ଆଉ ଦେଖ କେତେ ଧୂଳି। आगे देखा चला मौसम कैसा हो रहा है बिल्कुल।
और जो मौसम हो रहा है अंधेरा अंधेरा सा, बारिश होगी शायद, शायद बारिश होगी, शायद बारिश हो।
ଯାକି ଦେଖ, ଘର ଦ୍ୱାର ସଫା କରୁଛି, କାହିଁକି ନବରାତ୍ରି ଆସିଲାନି, ଆଉ ସେଇ ପାଇଁ ଘର ଦ୍ୱାର ଟାଇଲ୍ ଫାଇଲ୍ ସବୁ ପୋଛାପୋଛି କରୁଛି। ପୁରା ରୋଷେଇ ବି କରୁଛି। ସକାଳୁ ଜଲ୍ଦି ପୂଜା ଫୂଜା ସାରିକି ଆଉ ଜଲ୍ଦି କପଡ଼ା ଫପଡ଼ା ବି କାଚ ଦେବ, ଗହମ ବି ପାଛୁଡ଼ି ଦେବ। ତ ବହୁତ ସାରା କାମ ଅଛି। ତ ବାହାର କେମିତି ୱେଦର ଦେଖ, ଆଉ ଏଠି ଗଛପତ୍ର ମାନେ ଲାଗିଛି, ଆଉ ବହୁତ ସୁନ୍ଦର ମାନେ ହରିୟାଲି ପାଗ। ଆଉ ଏଠି ଚାଲିଛି ସବୁ ସଫାସୁଫି। ତ ଏତକ ସାରିଲା ପରେ ରୋଷେଇ କଲି, ଭାତ ବସି ଯାଇଛି। ଏଠି ଦେଖ, ଭାତ ବସିଛି, ଡାଲି ବି ବସିଛି, ଆଉ ଏଠି ମାଛ କାଢ଼ି ରଖିଛି। ଏଠି ମାଛ ଦେଖ, ମାଛ କାଢ଼ି ରଖିଛି, ରୋଷେଇ ହବ। ତାପରେ ଆମର ଯିବା ଏବେ ଉପରକୁ, ମତଲବ ଏ କାମ ସାରି ରୋଷେଇବାସ ସରିଲା ପରେ ଯାଇକି ଆମ ଛାତ ଉପରକୁ ଯିବା ଗହମ।
इधर से छत पे जाते हैं।
ଏଠି ଦେଖ, ସବୁ ପୋଛା ଲଗେଇ ଲଉଛି। ପାଣି ଏତେ ସବୁ ପାଣି ଢାଳିକି ସବୁ ଘର ଦ୍ୱାର ଧୋଇଥିଲି, ଟାଇଲ୍ ଫାଇଲ୍ ବି ପୋଛା ସରିଗଲା। ତ ଏବେ ତଳ ଫର୍ସ ବି ପୋଛି ଲଉଛି। ଆଉ କାହିଁକି ନା ନବରାତ୍ରି ଆସିଲାନି, ତ ଏବେ ମାଛ ଫାଛ ବି ରୋଷେଇ, କିଚେନ୍ ବି ସଫା କରିଦେବ। ତ ଆଜି ମାଛ ଲାଷ୍ଟ ଖିଆ, ସେଦିନ ବି ଖାଇଥିଲେ, ଆଉ ଆଜି କମ୍ ଥିଲା, ତ ମାଛ ଫାଛ ବି ରାନ୍ଧିକି ରୋଷେଇ କରି ସାରିଦେବି। ତାର କିଚେନ୍ ଫିଚେନ୍ ବି ସଫା କରିବାର ଅଛି, ତ ବହୁତ କାମ ଅଛି। ତ ଚାଲନ୍ତୁ ଆଗକୁ ଦେଖି। ଏବେ ଘର ଦ୍ୱାର ସଫାସଫି କରି ଆସିକି ମାଛଟା ବସେଇ ଦେଇଛି ଭାଜତେ। ଆଉ ଏଠି ଦେଖିପାରୁଥିବେ ମାଛ ଅଛି, ଆଉ ଏଠି ସବଜି କାଟିକି ମୁଁ ସବୁ ରଖିଦେଇଛି ଏଠି ସବଜି। ଆଉ ଦେଖ, ଘର ଦ୍ୱାର ପୁରା ସଫା କରିନେଇଛି। ଏ ତ ପୁଅ ତା ଟିଭି ଦେଖୁଛି। क्या खा रहा है? चिप्स कर खाଉଛି, कार्टून ଦେଖୁଛି, चिप्स। चलेगा ना छत पे? मैं खाना बना लूँ, फिर चलेंगे, ठीक है? ତାପରେ ମୁଁ ଛାତକୁ ଯିବା ଆମର। ଏଠି କବାଟ ଖୋଲା ପଡ଼ୁଛି କେନା ଏଠି? ଏବେ ରୋଷେଇ କରିଦେବା। ସବଜି ମୁଁ କାଟିଲି, ତାପରେ ଯାଇକି। ତ ଫାଇନାଲି ଦେଖ, ସବଜି ବନଉଛି, ଡାଲି ବନଉଛି, ଆଉ ଏଠି ମାଛ। ଆଉ ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି। ଏଠି ଦେଖ, ମାଛ ଭାଜିକି ରଖିଛି, ଆଉ ଏଠି ପିଲାଙ୍କ ପାଇଁ ଆଳୁ ଭାଜିକି ଅଛି। ଏଠି ବନେଇଛି ମାଛ ମଥା ଚଡ଼ଚଡ଼ି ଆଉ ଡାଲି। ଆଉ ଇଲିଶି ମାଛ ଏ ବେସର ହେବ ଆଳୁ ବାଇଗଣ ଦେଇକି। ଝିଅ ପରୀକ୍ଷା ଦେଇକି ଚାଲିଲାନି। ଆଉ ଏଠି ଇଏ ଦେଖ କାରକମ ହେଉଛି, ତାକୁ ଭୋକ ଲାଗିଛି।
ना।
ଭୋକ ଲାଗିଛି?
ना।
ହୁଁ।
ना।
तो दीदी ऐसे खाई ले, खा दीदी।
दीदी आई थी, खाई ले, दीदी को खा ले।
दीदी को नहीं, दीदी के साथ बैठ के खाना। वो तो बोला बोला दीदी के साथ खाना है।
क्यों, मेरे साथ तो खाना भी अकेले खाया करता।
मैंने खाना।
तो खाई ले दे रहे।
इधर मम्मी कपड़ा धो रही है।
କପଡ଼ା ଧୋ ରही अभी, କପଡ଼ା ଧୋକେ ଏଠି ତ ମୁଁ ରାନ୍ଧୁଛି, ରୋଷେଇ ବି ହେଉଛି, ଏଠି କପଡ଼ା କାଚା ବି ଚାଲିଛି। ତାପରେ କପଡ଼ା ଫପଡ଼ା କାଚି ସାରିଲା ପରେ ଛାତ ଉପରକୁ ଯିମି, ଗହମ ପାଛୁଡ଼ି ମୁଁ ଧୋଇକି ରଖିଲି। ତ ଏକବାର ଛାତ ଉପରେ ଦେଖା ହବ ଆଉ କପଡ଼ା ଫପଡ଼ା ଧୋଇ ସାରି।
ତ ଛାତରେ ପହଞ୍ଚିଛେ, କପଡ଼ା ଫପଡ଼ା ଶୁଖଉଛେ। ଆଉ पानी गिरेगा बाबू, रुक जा।
और मैं यहाँ पे छोटा डॉल लेके बैठा है। ये देख लीजिए।
ଗହମ ପାଛୁଡ଼ିମି।
अब मैं देख लीजिए, हम धनिया पत्ता में डाल नहीं।
क्या? ତ ଛାତ ଉପରେ ଦେଖ, ଆଜି ମତଲବ ଟାଇମ୍ କେତେ ହେଲାଣି? 3ଟି ବାଜିଲାଣି ନା? 3ଟି ହେଲାଣି, ତ ଖରା କେତେ ହେଲାଣି। ଏଇଠି ବାବୁ ଦେଖ, ଦେଖ, ଏଟା କାଲିକି ଫୁଟିବ ଲାଲ ମନ୍ଦାର। ଏଇଟା ଲାଲ ଲାଲ ମନ୍ଦାର ଫୁଟିବ। ଦେଖ କେତେ ସୁନ୍ଦର କଣ ହେଇଛି। ଏଠି ଗୋଟେ ହେଇଛି ଆଉ ବଡ଼ ମନ୍ଦାର।
और देख लीजिए, हम अभी पौधे में पानी दे
ମାରପିଟ କରୁଛେ, ଦେଖ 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 ଦେଖ, ବଦମାସି ଦେଖ।
रहे हैं, दुश्मन है, लड़ रहे हैं।
बाबू, रुक जा।
गीला कर दिए।
वहाँ वहाँ गेहूं है, वहाँ गेहूं, इधर आ। ଗହମ ଅଛି, ଭେଜି ଯିବ, ପାଛୁଡ଼ିମି ନା। କେନ ବଦମାସି ନା। ହୋଲି ସରିଗଲା କିନ୍ତୁ ଆମର ହୋଲି ଖେଳ ସରୁନି ଦୁଇ ଭାଇ। ନା ନା ନା, ଗିଲା ମତ କର ବାବୁ।
गेहूं सुखा दिए और जो मैं साफ कर लिए।
ହେଇଗଲା। ଗହମରେ ପୁରା ଗେନ୍ସା ବେଶୀ, ମତଲବ ରାସନ ଗହମ ଏଠି ଦିଲ୍ଲୀରେ ମିଳେ। ତ ତାକୁ ଧୋଇ ଶୁଖେଇକି, ତାକୁ ପାଛୁଡ଼ିକି, ମତଲବ ଧୋଇକି ଶୁଖେଇକି ରଖିଥିଲି। ତ ଆଜି ତାକୁ ପାଛୁଡ଼ିକି ତାକୁ ରଖିନେ କାଲିକି ପିସା ହବ, ଦେନ୍ ଯାଇ କଟା ହବ। କାହିଁକି ପୋକା ଫୋକା ଗହମ ତ ସେଇପାଇଁ ଆକୁ ପାଛୁଡ଼ିତେ ହୁଏ। ବହୁତ ଗେନ୍ସା, ପଥର, ବାଲି।
और नहीं, हाँ, अभी देख लीजिए, ये बहुत कभी गंदा है, सबको पता है।
ଦୁଇ ଲୋକ ପାଛୁଡ଼ିବ ଗହମ। ବିଖାର ମତ। यहाँ ବସି ଖେଳୁଛି ଗହମ ହାତର ଦେଖ କେତେ ଗେନ୍ସା ବାହାରୁଛି ଦେଖ। ଧୋଇ ଦେଇଥିଲି ଗହମକା, ଦେଖ ଧୁଆ ହେଇଥିଲା, ଫିର ବି ଦେଖ କେତେ ଗେନ୍ସା। ଏହା ହେଉଛି ପକ୍ଷୀକି ଦିଆହବ ଏ ଗହମକା, ପାତଳା ପାତଳା ଗହମକା, ଏଇଟା ଅଟା ପିସା ହବ। ଏହାକେ ଟିକେ ସଫାସୁଫି କରି ରଖିନେ ଯାଇକି ଇଏ ମିଳିବ।
बहुत गंदा है अभी।
ନହେଲେ ଅଟା ଖାଇତେ ମିଳିବ।
देख लीजिए, ये अभी बहुत गंदा है, अब वो बहुत अच्छा है। क्या तुम मेरे मुट्ठियों से बहुत गंदी चीज है।
ଛାତ ପୁରା ପୁରା ହାୱା ଚାଲିଛି ବଢ଼ିଆ ରଖି, ଫାଙ୍କା ରଖି, ଧୁଆ ରଖି। ତଳ ଦେଖିଲ ତ ପୁରା ମତଲବ ସେଠି ତ ତଳ ଆମର ରୁହେ ପୁରା ତଳ ଘର, ତିନି ତାଲା ତଳ, ଯାହାକି ଅନ୍ଧାର, ଲାଇଟ୍ ସବୁବେଳେ ଜଳୁଥିବ। ଆଉ ଏଠି ଛାତ ପୁରା ସେମାନେ ରୋଶନୀ ରୋଶନୀ ନା, ଏଠି ବିନା ଲାଇଟ୍ରେ କି ପୁରା ଏଠି ଗହମ ଫହମ ସଫା କରତେ। ଏଠି ପାଣି ଅଛି, ଗହମ ବି ସଫା ହୁଏ, କପଡ଼ା ଫପଡ଼ା ବି ଧୋଇଲେ, ଏଠି ସବୁ କିଛି ଅସୁବିଧା।
और ये छत नहीं है, ये पूरा हमारा गार्डन है।
ଗାର୍ଡେନ है। ଯାହାକି ଛାତ ଉପରେ ମୁଁ ଗାର୍ଡେନ ଲଗେଇଛି, ତ ସେ ବସି କହୁଛି ଯେ ଛାତ ନୁହେଁ, ଆମ ଗାର୍ଡେନ। ତ ଛାତ ଉପରେ ଦେଖିଲେ ଗଛ ଫଛ କ'ଣ ଲାଗିଛି, ତ ଗଛ ପତ୍ର ବି ଟାଇମ୍ ଲାଗେ। ଆଉ ଏଠି ପକ୍ଷୀ ପକ୍ଷୀକି ପାଣି ବି ଦିଆଯାଏ, ସେଠି ଅଛି ଖାଇବା। ଆଉ ଏଠି ବି ମତଲବ ଦେଖ, ସେ ଘରକା ଦେଖିଦେବ, ଏଠି ଫାଙ୍କା ପାଇବ, ସବୁଆଡ଼େ ଖାଲି ଘର ଘର ଆଉ କଳା ଟାଙ୍କି। ଛାତ ପୁରା କଳା ଟାଙ୍କି। ଆମ ଗାଁରେ ଯେରକମ ହାରା ଭରା ପୁରା, କିନ୍ତୁ ଏଠି ସେରକମ ହାରା ଭରା ନାହିଁ କେଣେ। ସବୁଆଡ଼େ ତ ଘର ପାକା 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 ଘର, ପାକା ବିଲ୍ଡିଂ। ଆଉ ଦିଲ୍ଲୀରେ ଏଇ ଯେ ଗରମ ପଡ଼ିଯିବ, ଦିଲ୍ଲୀର ତ ବହୁତ ବି ଅବସ୍ଥା ଖରାପ। କିଛି ଦିନ ପରେ ପୁରା ଗରମ ପଡ଼ିଯିବ। हाँ, गाँव जा हम लोग भी जाएंगे, हम जुलाई में जाएंगे। हाँ, कीड़ा है फेंक।
ओ, ये देख।
ଆଉ ଆମ ଦେଖ ଦେଖ, ତୁମର ଗାର୍ଡେନ ତଳେ ବି ଅଛି, ଘର ଆଗର ଗାର୍ଡେନ।
बीटल।
ଆଉ ଚାଲିଛି ଆଉ।
कहाँ पर है?
कहाँ?
ये है बीटल।
ये देख लीजिए, मेरे हाथ में भी चढ़ गया था।
क्या कर रहा था? उड़ गया, ओए ओए।
वो कुछ नहीं करता, वो कुछ नहीं करता।
काट लेते हैं।
काटता नहीं, डर लगता है, कीड़ा है ना।